ଏଇଟା ବନେଇଲୁ। ଆମ ଝିଅ ଦେଖନ୍ତୁ ବନେଇଛି ଓଡ଼ିଶାର ମାନଚିତ୍ର, ବନେଇକି ରେଡ଼ି କରିଦେଲା। ତମର ପ୍ରୋଜେକ୍ଟ ରେଡ଼ି ହେଇଗଲା?
ନା, ଆହୁରି କେତେ ଗୁଡା ଅଛି ଏଇଟା ଗୋଟେ।
ଆଉ ସବୁ କ'ଣ ଡ୍ରଇଂ କରୁଛୁ? ଦେଖନ୍ତୁ, ଆମ ଓଡ଼ିଶାର ମାନଚିତ୍ର ବନଉଛି, ଭାରତ ମାନଚିତ୍ର, ହକି। ତାର ପ୍ରୋଜେକ୍ଟ ଦିଆହେଇଛି। ଏଇଠି ଦେଖୁଥିବେ ପ୍ରୋଜେକ୍ଟ। ଦେଖନ୍ତୁ, ବୀଣାପାଣି ନୋଡାଲ ହାଇସ୍କୁଲ ଦିଘି ଆମର ସ୍କୁଲ ନାଁ। ଦେଖନ୍ତୁ, ଆମ ସ୍କୁଲ ନାଁ, ଆମ ଝିଅର ସ୍କୁଲ ନାଁ ଏଇଟା। ଆଉ ଏଇଠି ଝିଅ ଡ୍ରଇଂ ବନଉଛି। ଆଉ ଗେଲୁ ତ ଆମର ବସିକି ଖେଳୁଛି। କ'ଣ ରାଉଣ୍ଡର ପାଟିରେ କାହିଁ ପୁରେଇଲୁ ଧନ? ରାଉଣ୍ଡର କାହିଁ ପାଟିରେ ପୁରେଇଲୁ? ଏଇଠି ଏଇ ବନେଇଲାଣି, ଦେଖୁଥିବେ, ଆମର ଓଡ଼ିଶା ମାନଚିତ୍ର ବନଉଛି ଝିଅ। ଆମ ଗେଲୁ ପଢୁଛି।
ତମକୁ ଓଡ଼ିଶା।
ର, ସେ ପଢିଦବ ର। ହଁ, ପଢିଦେ ଗେଲୁ, ପଢିଦେ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଆଉ ଖୁସିରେ ଥିବେ ବୋଲି ଆଶା ବିଶ୍ୱାସ। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତାହେଲେ ଆଜି ତ ମାନେ ଦେହ ମୋର ଭଲ ନାହିଁ ବୋଲି ସେଥିପାଇଁ ଆଜି କିଛି କୁକିଂ ଭ୍ଲଗ୍ ପକେଇ ପାରିବି କି ନାହିଁ। ଆଉ ଯାହା ବି ଆଜି ଦିନରେ ଘରେ କିଛି କାମ ହେବ, ଯାହା କିଛି ହେବ, ଆପଣଙ୍କ ସହିତ ସେୟାର କରିବି ଆଜି ଭ୍ଲଗ୍ରେ। ଆଉ ଏବେ ସକାଳୁ ସକାଳୁ ଗାଧେଇ ପାଧେଇ ଆସିକି, ଆଉ ଝିଅ ତ ଆଖୁ ଆଣିଲା, ଗେହ୍ଲା ଆସିଛି ଗାଁରୁ। ଆଉ ଗେହ୍ଲା ସାଙ୍ଗରେ ଟିକେ ମାନେ ମଜାମସ୍ତି କରୁଥିଲୁ। ଆଉ ମଜାମସ୍ତି କରିସାରିଲା ପରେ ଏବେ ମୁଁ ଝିଅକୁ ପଠେଇଛି, ଯାଇଛି ଚାହା ଆଣିବା ପାଇଁ ଦୋକାନକୁ। ଆଉ ଚା ଆଣିଲେ ଟିକେ ଚା ପିଇଦେବା। ଆଉ ଚା ପିଇକି କ'ଣ ଘରେ ସବୁ ରୋଷେଇ ଫୋଷେଇ ହେବ, ଛୋଟ ମୋଟ କ'ଣ ଆଜି କରିବା ଆଉ ଦେଖିବା। ଯଦି କିଛି ଭଲ କୁକିଂ ହେଲା ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଦେଖୁଥିବେ, ଏଠି ସବୁ ବେଡ଼୍ ଫେଡ଼୍ ସବୁ ପଡ଼ିଛି, ସଜଡ଼ା ହେଇନି। ଆଉ ମୋତେ ଥଣ୍ଡା ଯେହେତୁ ଭଲ ଲାଗୁନି। ଆଉ ଏଠି ବିଛଣା ହେରିକା ପଡ଼ିଛି, ସଜଡ଼ା ହେବ। ସେଠି ଆଲଣାର ଅବସ୍ଥା ଦେଖନ୍ତୁ, ଏଇଟା ଆଲଣାର ଅବସ୍ଥା ଦେଖନ୍ତୁ, ସବୁ କପଡ଼ା ପତ୍ର କେମିତି ହେଇକି ପଡ଼ିଛି, ସବୁ ସଜାଡ଼ିବାକୁ ପଡ଼ିବ। ଆଉ ଘର ସାରା କେତେ କାମ। ଆଉ ମାମୁନି ଆମର ଏବେ ଚାହା ନେଇକି ଆଉଛି। ଆଣେ, ତାକୁ ପଠେଇଥିଲି ଦୋକାନକୁ ଟିକେ ଚା ଆଣିବା ପାଇଁ, ଯାଇକି ଚା ନେଇକି ଆସିଲା। ଆଉ ଗେହ୍ଲାକୁ କାଖ କରିକି ନେଇକି ଆଉଛି। ଗେଲୁ, ତୁ ଚା ପିଇବୁ ଧନ? ତୁ ଚା କ'ଣ ପିଇବୁ? ହଁ, ଆଉ କ'ଣ ପିଇବୁ କହିଦେ। ଏଇଟା କ'ଣ?
କଣ?
କ'ଣ ଖାଉଛୁ? ସିଙ୍ଗଡ଼ା। ଚା କହିଦେ, କହିଦେ ଚା।
ସେ ଖାଇବ।
ଖାଇଲାଣି, ତାର ଆଣିକି ଗୋଟେ ଖାଇଲାଣି। ଚା କହିଦେ, ଚା। ଗେଲୁ, ଚା। ଆଉ ଥରେ କହିଦେ ଚା, କହିଦେ ଚା। ଚା। ସେ କଥା ବି ଶିଖିଗଲାଣି। ଚା କିଏ ପିଇବ?
ତା ଟିକି ତା ତାଟି ଆଣେ।
ଚା ପିଇବୁ ଗେଲୁ?
ନା, ସେ ଇଆଟା ତ ପିଇବ ନା, ତ ତାର କପ ଦରକାର।
କପ୍ ଦେଲେ ଭାଙ୍ଗି ଦଉଛି, କପ୍ ଦେଲା ମାନେ ଭାଙ୍ଗିଦବ ସାଙ୍ଗେ ସାଙ୍ଗେ। ଚା କିଏ ପିଇବ? ଚା କହିଦେ ଚା। ଗେଲାଟା। ତାକୁ ଦିଏନି, ନହେଲେ ତ ଇଏ କରିଦବ ବା।
ନା, ସେ ଭାଙ୍ଗିବ ନା, ମୁଁ ତାକୁ ବୁଝେଇ ଦେଇଛି।
ଚା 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 କହିଦେ ଚା ଚା। ସେଇ ବାଟ ଦେଇ ଯିବୁ ନା?
ଆଉ କୋଉଠି ମୁଁ କୋଉଠି ହଜିକି ମୋ ମନେ ପକାଏ।
ହଁ। ନା, ମୁଁ ଆସିନି, ଯା। ଯାଉଛି ଦେଖେ। ଡାକେ ମାମୁନିକି, ଡାକ ମାମା। ମାମୁନି କୋଉଠି ଗଲା? ଦେଖ ଦେଖ, ଏ ବାଗେଇକି ବାଗେଇକି। ହଁ, ହାଣି ହେଇଗଲା, ମୂଳରୁ ହେଇଯାଇଛି ତ। ଆଜି ଆମର ଆଖୁ ହେଇଛି ସେଠି, ଯେଉଁ ମାମନ ଆମର ଯାଇକି ଗୋଟେ ହାଣିକି ନେଇ ଆସିଲା, କାହିଁକିନା ସେ ଇଏ ହେଇଯାଉଛି ଧୀରେ ଧୀରେ। ର, ସେଇଠି ନେଇଯା, ଆଖୁ ଟାଣି ନେଇଯା ଧୀରେ ଧୀରେ। ହଁ, ଧୀରେ। ହଁ ବାବା, ପୁରା ଜୋର ଲଗାକେ। ଆଉ ହଁ, କ'ଣ ଜାଣିନାହିଁ, ସବୁ ଜାଣିଛି। ଏଇ ପୁରା ଟାଣି ନେଇଯାଉଛି ଆଖୁ। ଏଇ ପତ୍ର ବି ଛଡ଼େଇଲେଣି ରେ ବାବା। ଜାଣିଛି ଆଖୁ କେମିତି ଛଡ଼ାନ୍ତି। ପତ୍ର ଛଡ଼େଇ ଦେ ଧନ, ପତ୍ର ଛଡ଼େଇ ଦେ। ହଁ, ଆଖୁ ପତ୍ର ଛଡ଼େଇ ଦିଅ। ହାତ ତା ହାତ କଟିଯିବ ଆଖୁ ପତ୍ରରେ।
ଏ ଗେଲା ଆମର ତ ଜାଣିଛି ଆଖୁ ଛଡ଼େଇ ଆଉ।
ନାଳ ହୋଇଗଲାଣି, ନାଳ ହୋଇଗଲାଣି।
ଖାଇବୁ ବୋଲି ନାଳ ବୋହିଗଲାଣି ପୁରା। ଆଖୁ କିଏ ଖାଇବ ଗେଲୁ? ଆଖୁ କିଏ ଖାଇବ? କିଏ ଖାଇବ ଆଖୁ? ଆଁ?
ମୁଁ ପାଗଳ।
ପିଲାମାନେ ଏବେ ଆଖୁ ତୋଳିକି ଆଣିଛନ୍ତି, ଆଣିକି ତାକୁ ଛଡ଼ଉଛନ୍ତି ଚୋପା। ଆମ ଗେଲୁ ତ ପୁରା ମାନେ ଲାଗିଯାଇଛି କାମରେ। ଆଉ ଆଜି ସବୁ ଛଡ଼େଇକି ସେ ସଫା କରିବ ସବୁ।
ଏଇଠି ହାଣି।
ହଁ, ହାଣିଦେବୁ, ହାଣି ଦଉର। ହଉନି ନା କହ। ଇଏ ଗଛଟା ଆଖୁ କିଏ ଖାଇବ ଗେଲାରେ? ଆଖୁ କିଏ ଖାଇବ?
ପାଗଳୁ ପାଗଳୁ।
ପାଗଳୁ ଗୋଟେ ଦେବୁ।
ଉଁ କଣ?
ତାକୁ ଛଡ଼େଇକି ଭଲିକି ଦେବୁ। ଆଁ।
ସାଧୁ ହେଇଯାଇଛି।
ଖାଉଛି ଆଖୁ ସେ? ଆଁ? ଆରେ, ଆଖୁ ଖାଉଛୁ ଗେଲା? ଗେଲା, ଇଆଡ଼େ ନା। ଆଖୁ ଖାଉଛି କିଏ? ଆଖୁ ଖାଇଦଉଛି। ଆଉ ଏଇଠି ମାମୁନି ଆମର ତାର ଆସିକି ବସିଲାଣି ଡ୍ରଇଂ କରିବାକୁ। ତାଙ୍କ ସ୍କୁଲରେ କ'ଣ ପ୍ରୋଜେକ୍ଟ ଦିଆହେଇଛି, ଆଉ ଡ୍ରଇଂ ସବୁ କଲାଣି ଆସିକି ବସିକି।
ଏ ପାଗଳକୁ ନେଇ ଆଇକି ଖାଲି।
I, ତୁ ପଳେଇ I ଟିକେ। I I I, ପଳେଇଆ। ମାମୁନି ଆମର ଡ୍ରଇଂ କରୁଛି। ଏଇଠି ଦେଖନ୍ତୁ, ଆମ ମାମୁନିର ପ୍ରୋଜେକ୍ଟ ବନା ହେଇଛି ଆମର ଜାତୀୟ ଖେଳ ହକି। ଦେଖୁଥିବେ, ମୋ ଝିଅର ପ୍ରୋଜେକ୍ଟ ସବୁ ବାଗା ହେଇଛି। ସେ ଆହୁରି ବି କ'ଣ ବାଗଉଛି। ଆଉ କ'ଣ ବାଗଉଛ ରେ?
ଆଉ ଓଡ଼ିଶାର ବନା ହବ।
ଓଡ଼ିଶା ମାନଚିତ୍ର। ଆଉ ଏଇଠି ଦେଖୁଥିବେ ଜାତୀୟ ଖେଳ ହକି। ତାପରେ ଏଇଠି ଆମ ଭାରତ ମାନଚିତ୍ର ବନେଇଛି। ଦେଖନ୍ତୁ, ଚିତ୍ର ହେରିକା ବନେଇଛି, ଆଉ ଟିକେ ବନଉଛି। ଆଉ ଗେଲୁ ତ ତାର ଏଇଠି ତା ଯନ୍ତ୍ର ବାକ୍ସ ସବୁ ଖୋଲାଖୋଲି କରିକି ପୁରା କ'ଣ ଖୋଲିଦେଲୁ? ଭାଙ୍ଗିବୁ ନା କ'ଣ? ମାମୁନ ଆମର ଏଇଠି ଡ୍ରଇଂ କରୁଛି। ଦେଖନ୍ତୁ, କରୁଛି ଡ୍ରଇଂ ଏଠି। ଦେଖେଇବି ଆପଣଙ୍କୁ କେମିତି କ'ଣ ଡ୍ରଇଂ ସେ ଲାଷ୍ଟ ପର୍ଯ୍ୟନ୍ତ କରୁଛି। ବସିକି ଡ୍ରଇଂ କରୁଛି, ଡ୍ରଇଂ କରୁଛୁ। ଦେଖନ୍ତୁ, ଆମ ଓଡ଼ିଶାର ମାନଚିତ୍ର ବନଉଛି, ଭାରତ ମାନଚିତ୍ର, ହକି। ତାର ପ୍ରୋଜେକ୍ଟ ଦିଆହେଇଛି। ଏଇଠି ଦେଖୁଥିବେ ପ୍ରୋଜେକ୍ଟ। ଦେଖନ୍ତୁ, ବୀଣାପାଣି ନୋଡ଼ାଲ ହାଇସ୍କୁଲ ଦିଘି ଆମର ସ୍କୁଲ ନାଁ। ଦେଖନ୍ତୁ, ଆମ ସ୍କୁଲ ନାଁ, ଆମ ଝିଅର ସ୍କୁଲ ନାଁ ଏଇଟା। ଆଉ ଏଇଠି ଝିଅ ଡ୍ରଇଂ ବନଉଛି। ଆଉ ଗେଲୁ ତ ଆମର ବସିକି ଖେଳୁଛି। କ'ଣ ରାଉଣ୍ଡର ପାଟିରେ କାହିଁ ପୁରେଇଲୁ ଧନ? ରାଉଣ୍ଡର କାହିଁ ପାଟିରେ ପୁରେଇଲୁ? ଏଇଠି ଏଇ ବନେଇଲାଣି, ଦେଖୁଥିବେ, ଆମର ଓଡ଼ିଶା ମାନଚିତ୍ର ବନଉଛି ଝିଅ। ଆମ ଗେଲୁ ପଢୁଛି।
ଓଡ଼ିଶା।
ର, ସେ ପଢିଦବ ର। ହଁ, ପଢିଦେ ଗେଲୁ, ପଢିଦେ। ଦେଖନ୍ତୁ, ମାମନ ତାର ସବୁ ଚିତ୍ର ସବୁ କରିସାରିଲାଣି। ଦେଖେଇଲୁ ରେ, କୋଉ ଚିତ୍ରଟା ଏବେ ବନେଇଲୁ? ସବୁ ପ୍ରୋଜେକ୍ଟ ନାଇଁ? କୋଉ ଚିତ୍ରଟା ବନେଇଲୁ ଦେଖେଇଲୁ? ଏଇଟା ବନେଇଲୁ। ଆମ ଝିଅ ଦେଖନ୍ତୁ ବନେଇଛି ଓଡ଼ିଶାର ମାନଚିତ୍ର, ବନେଇକି ରେଡ଼ି କରିଦେଲା। ତମର ପ୍ରୋଜେକ୍ଟ ରେଡ଼ି ହେଇଗଲା?
ନା, ଆହୁରି କେତେ ଗୁଡା ଅଛି ଏଇଟା।
ଆଉ ସବୁ କ'ଣ ତା ଦେହରେ କ'ଣ ବନେଇବୁ ନା?
ଇଏ।
କେମିତି ଲାଗିଲା ଆମ ଝିଅର ସବୁ ପ୍ରୋଜେକ୍ଟ ବନେଇଛି, ନିଶ୍ଚିନ୍ତ ଭାବରେ ଜଣେଇବେ ନା କ'ଣ?